ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଏହି ଯେଉଁ ପ୍ରାରମ୍ଭିକ ସାପ୍ତାହିକ ପାଠ୍ୟକ୍ରମ ବା ସାପ୍ତାହିକ ଆଲୋଚନା ଚକ୍ର ଚାଲିଛି, ତାହାର ଆଜି ବିଶେଷ ଶ୍ରୋତାମଣ୍ଡଳୀ ଏବଂ ଦର୍ଶକ ବୃନ୍ଦଙ୍କୁ ବହୁତ ବହୁତ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଅଭିବାଦନ ଜଣାଉଛି। ସାଦରେ ସ୍ୱୀକାର କରନ୍ତୁ। ଆଜି ଆମେ ଗୋଟିଏ ବିଶେଷ ଆକର୍ଷଣୀୟ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛେ ଏବଂ ଏହି ଆଲୋଚନା ମାଧ୍ୟମରେ ଆମେ ଅନୁଭବ କରିବା ଆମର ଅସଲି ପିତା କିଏ ସେ, ସେଇ ପରମାତ୍ମା ଅନୁଭୂତି, ପରମାତ୍ମା ଦର୍ଶନ, ପରମାତ୍ମାଙ୍କର ସତ୍ୟ ପରିଚୟ ଆଜି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସ୍ୱୟଂ ପରମାତ୍ମା ନିଜେ ଯେଉଁ ବିଶ୍ୱବାସୀ ମାନବାତ୍ମାମାନଙ୍କୁ ଦେଉଛନ୍ତି, ତାହା ଆମେ ଜାଣି ବଡ଼ ଖୁସି ହେବା। ହୁଏତ ଶୁଣୁଥିଲେ ଆମର ଦୁଇଟି ବାପ, ଦୁଇଟି ପିତା, ତାଙ୍କର ପରିଚୟ ସ୍ୱୟଂ ପରମାତ୍ମା ଆମକୁ ଦେଉଛନ୍ତି। ଆମେ ଯେହେତୁ ଜୀବାତ୍ମା, ଜୀବଯୁକ୍ତ ଆତ୍ମା, ହ୍ୟୁମ୍ୟାନ୍ ପ୍ଲସ୍ ବିଇଙ୍ଗ, ତେଣୁ ଆମର ଜଣେ ଶାରୀରିକ ପିତା, ଏଇ ସ୍ଥୂଳ ଜଗତର ପିତା, ଲୌକିକ ପିତା, ଯିଏକି ସମସ୍ତଙ୍କର ଭିନ୍ନ ଭିନ୍ନ ଅଟନ୍ତି, ବା ଏକା ବାପାଙ୍କର ଯେଉଁମାନେ ସନ୍ତାନ ସନ୍ତତି, ସେଇ ଦୁଇ ଜଣ, ତିନି ଜଣ, ଚାରି ଜଣଙ୍କ ପାଇଁ ସେ ଜଣେ ପିତା ହୁଅନ୍ତି। କିନ୍ତୁ ଆତ୍ମିକ ପିତା ସାରା ବିଶ୍ୱବାସୀ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମ ସମସ୍ତଙ୍କର ଜଣେ ସେଇ ପରମ ପିତା ପରମାତ୍ମା। ସେହି ପରମାତ୍ମାଙ୍କର ଯଥାର୍ଥ ପରିଚୟ ଆମର ଜାଣିବା ଦରକାର ଯେ ଆମେ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ଆତ୍ମା, ଚେତନ ସତ୍ତା, ଆମର ପରମ ପ୍ରିୟ ପିତା ପରମାତ୍ମା ମଧ୍ୟ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଶରୀରଧାରୀ ନୁହନ୍ତି, ଅଜନ୍ମା ଅଶରୀରୀ ଅଭୋକ୍ତା ଯାହାଙ୍କୁ କହୁଛେ। ତେଣୁ ପ୍ରଥମେ ଜାଣିବା ଦରକାର ଆତ୍ମିକ ପିତାଙ୍କର ନାମ କ'ଣ। ତାଙ୍କର ପରିଚୟରେ ଆମେ ଏଇ ଯେ କେତୋଟି କଥା ଜାଣିବାକୁ ପାଇବା, ତାକୁ ନିଜର ବିବେକ ଦୃଷ୍ଟିରୁ ବିଚାର କରିବା, ଆମକୁ କେତେ ଅନୁଭବ ହେଉଛି ଏବଂ କେତେ ବିଶ୍ୱାସଯୋଗ୍ୟ। ଆମେ କହୁଛେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି, କଲ୍ୟାଣକାରୀ, ମଙ୍ଗଳମୟ। ତେଣୁ ତାଙ୍କର ଯଥାର୍ଥରେ ନାମ, ଅପରିବର୍ତ୍ତନୀୟ ନାମ ଶିବ ବା ମଙ୍ଗଳମୟ, କଲ୍ୟାଣକାରୀ। ସେଇ ପିତା ପରମାତ୍ମା ଯାହାଙ୍କୁ ଆମେ ହିନ୍ଦୁ ସଂସ୍କୃତି ଅନୁସାରେ ସେଇ ନାଁକୁ ରକ୍ଷା କରିଛେ, ମାନୁଛେ, ସମ୍ମାନ ଦେଉଛେ ଏବଂ ତାଙ୍କର ସ୍ମୃତି ଚିହ୍ନ ତିଆରି କରି ଶିବାଳୟ ଡାକୁଛେ, ସତ୍ୟ ଶିବ ସୁନ୍ଦର କହୁଛେ, ସଦାଶିବ କହୁଛେ। ସେଇ ପିତା ପରମାତ୍ମା ଯିଏକି ସର୍ବାତ୍ମାଙ୍କର ପିତା, ତାଙ୍କର ସ୍ୱରୂପ କ'ଣ? ସତ୍ୟ ଶିବ ସୁନ୍ଦର, କଲ୍ୟାଣକାରୀ, ମଙ୍ଗଳମୟ, ସର୍ବ ଆତ୍ମାଙ୍କର ପରମ ପ୍ରିୟ ପିତା, ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ, ଯାହାଙ୍କର ସ୍ୱରୂପ ଜୀବାତ୍ମାଙ୍କ ପରି ଶରୀର ନୁହେଁ, ସାକାର ରୂପ ନୁହେଁ, ଜନ୍ମ ମରଣ ଚକ୍ରରୁ ଯିଏ ଉର୍ଦ୍ଧ୍ୱରେ, ଅଜନ୍ମା ଅଶରୀରୀ ଅଭୋକ୍ତା ଅକର୍ତ୍ତା ବୋଲି ଗାୟନ କରୁଛେ, ସିଏ ସାକାରୀ ନୁହନ୍ତି, ବା ବ୍ରହ୍ମା ବିଷ୍ଣୁ ଶଙ୍କର କହି ଆମେ ଯେଉଁ ଆକାରୀ ତିନି ମୂର୍ତ୍ତି ଦେବତାଙ୍କୁ ମାନୁଛେ, ସୂକ୍ଷ୍ମଲୋକ ନିବାସୀ, ସେହିପରି ସୂକ୍ଷ୍ମ ଶରୀର ବା ଆକାରୀ ରୂପ ନାହିଁ, କିନ୍ତୁ ନିରାକାରୀ ସ୍ୱରୂପ ଅଟନ୍ତି। ଭଗବାନଙ୍କର ଯେ ନାମ ନାହିଁ, ରୂପ ନାହିଁ, ନାମ ରୂପରୁ ସେ ଉର୍ଦ୍ଧ୍ୱରେ, ଏ ପ୍ରକାରର ଧାରଣା ଆମର ଦୂରୀଭୂତ ହେବା ଦରକାର। ନର ଶରୀରର ତୁଳନାରେ, ସାକାର ରୂପର ତୁଳନାରେ ପରମାତ୍ମାଙ୍କର ରୂପ ନିରାକାରୀ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେହି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ କଲ୍ୟାଣକାରୀ ମଙ୍ଗଳମୟ ପିତାଙ୍କର ସ୍ୱରୂପକୁ ନେଇ ଆମେ ଶିବାଳୟରେ ଜ୍ୟୋତିର ଚିହ୍ନ ପରି ଅଣ୍ଡାକୃତି, ଅଙ୍ଗୁଷ୍ଠାକୃତି ରୂପର ମୂର୍ତ୍ତି ସ୍ଥାପନା କରିଛେ ଏବଂ ଶିବାଳୟ ତାକୁ ଡାକୁଛେ। ଶିବାଳୟ ଆଉ ଦେବାଳୟ ଭିତରେ ଏତିକି ଅନ୍ତର, ଦେବୀ ଦେବତାଙ୍କର ସାକାର ଶରୀର ବିଶିଷ୍ଟ ଯେଉଁ ରୂପ, ଦୈବୀ ଗୁଣ ସମ୍ପନ୍ନ ଚରିତ୍ରର ବ୍ୟକ୍ତିତ୍ୱର ଯେଉଁ ରୂପ ରଖି, ମୂର୍ତ୍ତି ରଖି ଆମେ ପୂଜା କରୁଛେ, ତାକୁ ଦେବାଳୟ ଡାକୁଛେ। କିନ୍ତୁ ନିରାକାର ସ୍ୱରୂପ, ଜ୍ୟୋତି ସ୍ୱରୂପ, ଗୋଟିଏ ଦୀପରୁ ଜ୍ୟୋତି ଜଳିଲା ପରି broad at the base, tapering towards the tip, ଧୀରେ ଧୀରେ ଯେଉଁ ସୂକ୍ଷ୍ମ ହୋଇଯାଇଥାଏ ଅଗ୍ରଭାଗ ଆଡ଼କୁ, ଏହିପରି ଗୋଟିଏ ଅଣ୍ଡାକୃତି, ଅଙ୍ଗୁଷ୍ଠାକୃତି ରୂପ ଶିବଲିଙ୍ଗ କହି ଶିବଙ୍କର ପ୍ରତିମା, ପରମାତ୍ମା ପରମେଶ୍ୱରଙ୍କ ପ୍ରତିମା ଏହି ରୂପେ ସମ୍ମାନ ଦେଇ ଆମେ ମନ୍ଦିରରେ ସ୍ଥାପନା କରୁ ଏବଂ ପୂଜା କରୁ, ସ୍ନେହ ସମ୍ମାନ ଅର୍ପଣ କରୁ ଏବଂ ସେହି ମନ୍ଦିରକୁ ଆମେ ଯଥାର୍ଥରେ ଶିବାଳୟ ଡାକୁ। ସେଇ ପିତା ପରମାତ୍ମା ଯେ କଲ୍ୟାଣକାରୀ ମଙ୍ଗଳମୟ, ଅପରିବର୍ତ୍ତିତ ନାମ ତାଙ୍କର ଶିବ, ତାଙ୍କର ରହିବାର ସ୍ଥାନ ସଂସାରରେ କେଉଁଠି ସେ ରୁହନ୍ତି ଏବଂ କେତେବେଳେ ସୃଷ୍ଟି ଉପରେ ଅବତରଣ କରନ୍ତି, ତାଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ ଆମେ ଜାଣୁଛେ। ଶିବ ପିତା ପରମାତ୍ମାଙ୍କୁ ଆମେ ତ୍ରିଲୋକୀନାଥ ଡାକୁଛେ, ତିନି ଲୋକର ଯିଏ ନାଥ। ସ୍ଥୂଳ ସାକାରୀ ସଂସାର, କର୍ପୋରିଆଲ ୱାର୍ଲଡ, ଯେଉଁଠି ପଞ୍ଚତତ୍ତ୍ୱର ନିର୍ମିତ ଏଇ ସ୍ଥୂଳ କାୟା ବା ଶରୀର ଧାରଣ କରି ସ୍ଥୂଳ ବସ୍ତ୍ର ପିନ୍ଧି ଆମମାନେ ପାଟଧାରୀ ପାଠ କରୁଛେ। ଆବାସର ଦୁନିଆ, ଏହାଠାରୁ ଉର୍ଦ୍ଧ୍ୱରେ ସୂକ୍ଷ୍ମ ଶରୀରଧାରୀ ଆକାରୀ ରୂପରେ ଯେଉଁ ସୂକ୍ଷ୍ମ ଲୋକ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ପୁରୀ ବୋଲି ବିଶ୍ୱାସ କରୁଛେ, ସେହି ସଟଲ ୱାର୍ଲଡ, ମୁଭି ୱାର୍ଲଡ, ଯେଉଁଠି ଆବାଜ ନାହିଁ, ସ୍ୱର ଶବ୍ଦ ନାହିଁ, ପଞ୍ଚତତ୍ତ୍ୱର ଶରୀର ନାହିଁ, କିନ୍ତୁ କେବଳ ସୂକ୍ଷ୍ମ ଶରୀର ଆକାରୀ ରୂପ ଦେଖୁଛେ। ଏହାଠାରୁ ଉର୍ଦ୍ଧ୍ୱରେ ଜ୍ୟୋତିବିନ୍ଦୁ ତାରା ସଦୃଶ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମା ଏବଂ ପରମାତ୍ମାଙ୍କର ନିବାସ ସ୍ଥାନ, ତାକୁ ପରମ ଧାମ କହୁଛେ, ନିର୍ବାଣ ଧାମ କହୁଛେ, ନିରାକାରୀ ଦୁନିଆ କହୁଛେ, ଶାନ୍ତିଧାମ, ମୁକ୍ତିଧାମ, ଶିବଧାମ କହୁଛେ। ତେଣୁ ପ୍ରକୃତରେ ଯେଉଁ ଦୁନିଆରେ ଆମେ କହୁଛେ ଓଲଟ ବୃକ୍ଷରେ ଲୋଟଣୀ ପାରା ପରି ଆମେ ଝୁଲୁଛେ, ସେଥିରେ ସେଇ ବୀଜରୂପୀ ପରମାତ୍ମା, ସୃଷ୍ଟିରୂପୀ ବୃକ୍ଷର ନିୟାମକ, ବିଧାତା, ସ୍ରଷ୍ଟା, ସେଇ ବୀଜରୂପୀ ପିତା ପରମାତ୍ମା ନିରାକାରୀ ଜ୍ୟୋତିବିନ୍ଦୁ ସ୍ୱରୂପ କଲ୍ୟାଣକାରୀ ମଙ୍ଗଳମୟ ଶିବ ପରମେଶ୍ୱର ଅବସ୍ଥାନ କରନ୍ତି। ତାକୁ ପଞ୍ଚତତ୍ତ୍ୱରୁ ଉର୍ଦ୍ଧ୍ୱରେ ଷଷ୍ଠ ମହତତ୍ତ୍ୱ ବା ବ୍ରହ୍ମଲୋକ କହୁଛେ, ଯାହାକୁ ବ୍ରହ୍ମାଣ୍ଡ ବୋଲି ଡାକୁଛେ। ଅଣ୍ଡାକୃତିର ଏହି ଜ୍ୟୋତିର୍ବିନ୍ଦୁ ଆତ୍ମା ତାରା ଗୁଡ଼ିକ ଯେଉଁଠି ବିଦ୍ୟମାନ, ସେଠି ପରମବ୍ରହ୍ମ ପରମାତ୍ମା ନିଜେ ରହିବାର ସ୍ଥାନ ତାଙ୍କର। ତେଣୁ ଗୀତାରୁ ମଧ୍ୟ ପଢ଼ୁଛେ ଆମେ, ସୂର୍ଯ୍ୟଚନ୍ଦ୍ର ତାରାରୁ ଉର୍ଦ୍ଧ୍ୱରେ ମୁଁ ପରମଧାମ ନିବାସୀ ହେ ଅର୍ଜୁନ। ମୋତେ କେବଳ ବୁଦ୍ଧି ଦ୍ୱାରା ତୁମେ ଜାଣିପାରିବ, ବୁଦ୍ଧି ରୂପକ ଯାତ୍ରାରେ ତୁମେ ମୋ ପାଖରେ ପହଞ୍ଚି ପାରିବ। ମନ ବୁଦ୍ଧିର ସ୍ନେହ ସମ୍ମାନ ତାଙ୍କ ପ୍ରତି ଅର୍ପଣ କରିପାରିବ। ବୁଦ୍ଧିର ଯାତ୍ରା ପରମଧାମକୁ ସହଜରେ କରିପାରିବ। ତେଣୁ ଏହିପରି ପିତା ପରମାତ୍ମାଙ୍କର ଯେଉଁ ପରମଧାମ ରହିବାର ସ୍ଥାନ, ଯାହାଙ୍କ ପାଇଁ ଆମେ ଗାୟନ କରୁଛେ, ଉଚ୍ଚା ତେରା ନାମ, ଉଚ୍ଚା ତେରା ଧାମ, ଉଚ୍ଚା ତେରା କାମ। ତାଙ୍କର ନାମ ମଧ୍ୟ ଉଚ୍ଚ, ତାଙ୍କର ରହିବାର ସ୍ୱଦେଶ ବା ଧାମ ମଧ୍ୟ ଦିବ୍ୟ ଧାମ, ପବିତ୍ର ଧାମ ମଧ୍ୟ ଉଚ୍ଚ। ଆଜି ସେଇଥିଲାଗି ପବିତ୍ର ଦେବଭୂମି ଭାରତରେ ମଧ୍ୟ ଯେଉଁଠି ଆମେ ବଡ଼ ବିଖ୍ୟାତ ଶିବାଳୟ ଦେଖୁଛେ, ଶିବ ମନ୍ଦିର ଦେଖୁଛେ, ସାଧାରଣତଃ ଏ ସଂସାରରେ ଉଚ୍ଚ ପାହାଡ଼ ଉପରେ, ପର୍ବତ ଶିଖରରେ ସେହିପରି ଉଚ୍ଚ ସ୍ଥାନରେ ତାଙ୍କର ମନ୍ଦିର ସ୍ଥାପନା କରାଯାଇଥାଏ। ପରମେଶ୍ୱର ପରମାତ୍ମାଙ୍କର ଦିବ୍ୟ ଗୁଣ କ'ଣ, ତାହା ସମ୍ବନ୍ଧରେ ଜାଣିବାକୁ ପାଇବା। ନିରାକାର ଜ୍ୟୋତିବିନ୍ଦୁ ରୂପ ହେଲେ ମଧ୍ୟ ସେ ଗୁଣରେ ସିନ୍ଧୁ ସଦୃଶ। ଗୋଟିଏ ଜ୍ୟୋତି ତାରା ପରି, କିନ୍ତୁ ତାଙ୍କର ଯେଉଁ କିରଣ ମାଧ୍ୟମରେ ଗୋଟିଏ ଗୋଟିଏ ଦିବ୍ୟ ଗୁଣ, ଐଶୀ ଶକ୍ତି ବା ଈଶ୍ୱରୀୟ ଗୁଣ ତାଙ୍କର ଦର୍ଶାଯାଇଥାଏ। ପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ହେଲେ ମଧ୍ୟ ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ସୁଖର ସାଗର, ଶକ୍ତିର ସାଗର, ସର୍ବଶକ୍ତିମାନ ଅଟନ୍ତି। ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ଜନ୍ମ ମୃତ୍ୟୁର ଚକ୍ରରୁ ଉର୍ଦ୍ଧ୍ୱରେ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ପାପକଟେଶ୍ୱର, ତ୍ରିକାଳଦର୍ଶୀ, ଏହିପରି ବିଭିନ୍ନ ଗୁଣବାଚକ, କର୍ତ୍ତବ୍ୟବାଚକ ତାଙ୍କର ସବୁ ବିଶେଷତା ବା ଗୁଣ ଦେଖାଯାଇଥାଏ। ସେହି ଗୁଣ ଆଧାରରେ ପିତା ପରମାତ୍ମାଙ୍କର ମଧ୍ୟ ବିବିଧ ନାମକରଣ କରାଯାଇଥାଏ। ଭିନ୍ନ ଭିନ୍ନ ମନ୍ଦିରରେ ମଧ୍ୟ, ଶିବାଳୟରେ ଶିବ ପରମାତ୍ମାଙ୍କର ଗୁଣ ଆଧାରରେ, ଦିବ୍ୟ ଶକ୍ତି ଆଧାରରେ ତାଙ୍କର ନାମକରଣ ହେଇଥାଏ। ପିତା ପରମାତ୍ମାଙ୍କର ହୁଏତ ଦିବ୍ୟ କର୍ତ୍ତବ୍ୟ କ'ଣ ସୃଷ୍ଟି ଉପରେ ଏବଂ ତାଙ୍କର ଅବତରଣର ବେଳା କ'ଣ, ତାଙ୍କ ସହିତ ସବୁ ଆତ୍ମାମାନଙ୍କର କ'ଣ ପବିତ୍ର ସମ୍ବନ୍ଧ, ଏହି ସମ୍ବନ୍ଧରେ ଆମେ ଆଲୋଚନା କଲେ ଜାଣିବା। ପିତା ପରମାତ୍ମାଙ୍କୁ ଯଥାର୍ଥରେ ତ୍ରିମୂର୍ତ୍ତି ଶିବ ଡକାଯାଏ। ତ୍ରିମୂର୍ତ୍ତି କହିଲେ ସ୍ଥାପନା, ପାଳନା ଏବଂ ବିନାଶ, ବା ସ୍ଥାପନା ତାପରେ ବିନାଶ ଏବଂ ତାପରେ ଦିବ୍ୟ ପାଳନା ଦେବାର ପବିତ୍ର କର୍ତ୍ତବ୍ୟ, ଦିବ୍ୟ କର୍ତ୍ତବ୍ୟ ସ୍ୱୟଂ ପରମପିତା ପରମାତ୍ମା ସମ୍ପାଦନ କରିଥାନ୍ତି। ଏ ସୃଷ୍ଟିର ସ୍ରଷ୍ଟା ନିଜେ ହିଁ ସ୍ଥାପନାର କାର୍ଯ୍ୟ କରନ୍ତି। କେଉଁ ପ୍ରକାର ଦୁନିଆ? ନୂତନ ସୃଷ୍ଟି, ସତ୍ୟଯୁଗୀ ଦୈବୀ ସୃଷ୍ଟିର ସ୍ଥାପନା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା, ସାକାର ସଂସାରର ପୁନର୍ସ୍ଥାପନା ସାକାର ମାଧ୍ୟମ ଆଧାରରେ କରିଥାନ୍ତି। ବୃଦ୍ଧ ବାନପ୍ରସ୍ଥୀ, ବହୁ ଅନୁଭବୀ ପୂଜାରୀ ଅବସ୍ଥାରେ ଥିବା, ଅନ୍ତିମ ଜନ୍ମରେ ଅନେକ ଗୁରୁ କରିଥିବା ସେହି ଗୁପ୍ତବେଶୀ ଦେବାତ୍ମାଙ୍କର ପାର୍ଥିବ ଶରୀରକୁ ଆଧାର କରନ୍ତି ସ୍ୱୟଂ ପରମପିତା ପରମାତ୍ମା, ଯିଏ ପ୍ରକୃତିପତି। ସେ ଜନ୍ମମରଣ ଚକ୍ରରୁ ଉର୍ଦ୍ଧ୍ୱରେ। ତେଣୁ ଯେଉଁ ମାଧ୍ୟମରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସ୍ଥାପନା କଲେ, ମାନବ ଚରିତ୍ରର ଉତ୍ଥାନ ପାଇଁ ମଣିଷ ଭିତରେ ଦୈବୀ ଗୁଣର ସ୍ଥାପନା କଲେ, ଯଥାର୍ଥରେ ତାଙ୍କୁ ପ୍ରଜାପିତା ବ୍ରହ୍ମା ନାମକରଣ କଲେ। ସ୍ଥାପନା ବା G for generation through Brahma. ତାପରେ ଆମେ ଦେଖୁଛେ ଗୋଟିଏ ଶବ୍ଦ, ତାଙ୍କର ପବିତ୍ର ଦିବ୍ୟ କର୍ତ୍ତବ୍ୟ ସ୍ଥାପନା ପରେ ପାଳନାର କର୍ତ୍ତବ୍ୟ। ସେହି ଦୈବୀ ଗୁଣକୁ ପାଳନା ଦେବେ, ଦୈବୀ ଚରିତ୍ରକୁ ପାଳନା ଦେବେ, ଦୈବୀ ସଂସ୍କୃତିକୁ ପାଳନା ଦେବେ, ଦୈବୀ ସୃଷ୍ଟିକୁ ପାଳନା ଦେବେ ପ୍ରଭୁ ପିତା ପରମାତ୍ମା ପରମେଶ୍ୱର ତ୍ରିମୂର୍ତ୍ତି ବିଷ୍ଣୁଙ୍କ ଦ୍ୱାରା। ସେଇ ଚତୁର୍ଭୁଜ ବିଷ୍ଣୁଙ୍କୁ ଦେଖାଉଛେ।
ଯିଏକି ପବିତ୍ର ପ୍ରବୃତ୍ତି ମାର୍ଗର ଚିହ୍ନ, ତାଙ୍କରି ଦ୍ୱାରା ନର ନାରାୟଣ ରୂପରେ, ନାରୀ ଲକ୍ଷ୍ମୀ ରୂପରେ, କମ୍ବାଇଣ୍ଡ ବା ଯୁଗଳ ରୂପରେ, ପ୍ରବୃତ୍ତି ମାର୍ଗର ନିଦର୍ଶନ ରୂପେ ଯେଉଁ ଚତୁର୍ଭୁଜ ବିଷ୍ଣୁଙ୍କୁ ଦେଖୁଛେ, ସେହି ଚରିତ୍ର ଦ୍ୱାରା ଦିବ୍ୟ ସଂସାରର ସୁନ୍ଦର ସତ୍ୟଯୁଗୀ ସ୍ୱର୍ଣ୍ଣିମ ଦୁନିଆର କାଇଦା କାନୁନ ମର୍ଯ୍ୟାଦା ସମ୍ପନ୍ନ ସୁଖ ଶାନ୍ତି ଆନନ୍ଦର ଭରା ଦୁନିଆର ଦିବ୍ୟ ପାଳନା ଦେବେ। ତେଣୁ ପାଳନା ବା ଅପରେସନ୍ ଥ୍ରୁ ବିଷ୍ଣୁ, ତେଣୁ ଓ ଅକ୍ଷରଟିକୁ ଆମେ ସେଥିରୁ ଗ୍ରହଣ କରୁଛେ। ତାପରେ ଦେଖୁଛେ ଶଙ୍କରଙ୍କ ଦ୍ୱାରା ଏଇ ପାପାଚାର ଭ୍ରଷ୍ଟାଚାର ଭରା ଦୁନିଆର ରୌରବ ନର୍କର ଦୁଃଖ ଶାନ୍ତି ଭରା ଦୁଃଖଧାମର ଯେପରି ବିନାଶର କର୍ତ୍ତବ୍ୟ କରୁଛନ୍ତି, ସେଇ ବିନାଶର ଦିବ୍ୟ କର୍ତ୍ତବ୍ୟ କରିବା ଲାଗି ଯେଉଁ ତପସ୍ୱୀ ରୂପରେ ଶଙ୍କରଙ୍କ ରୂପ ଦେଖାଯାଇଛି, ତାଙ୍କ ଦ୍ୱାରା ପରମାତ୍ମା ତିନି ଉପାୟରେ ପ୍ରେରଣା ଦେଇ ଏବଂ କରନ କରାବନ ହାର ନିଜେ ସେ କର୍ତ୍ତବ୍ୟ କରୁଛନ୍ତି। ଗୋଟିଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ସବୁ ଦେଶ ବିଦେଶରେ ମଧ୍ୟ ଘଟୁଛି ଏବଂ ଆହୁରି ଜୋରରେ ଘଟିବାକୁ ଯାଉଛି, ଏବଂ ମାରଣାସ୍ତ୍ର ପରମାଣୁ ବୋମା ଦ୍ୱାରା, ଅଣୁ ପରମାଣୁ ଅସ୍ତ୍ର ଦ୍ୱାରା ଯେଉଁ ମିସାଇଲ୍ସ ତିଆରି କରାଯାଉଛି, ଯେଉଁ ଶକ୍ତିଶାଳୀ ବୋମା ତିଆରି କରାଯାଉଛି, ତାର ସଫଳ ପ୍ରୟୋଗ ହେବ ଏବଂ ଏ କଳିଯୁଗୀ ପାପାଚାରୀ ଦୁନିଆର ବିନାଶ ହେବ ଅଚିରେ। ଏବଂ ଆଉ ଗୋଟିଏ ପ୍ରକାରର ଯୁଦ୍ଧ ଯାହା ବେଶୀ ବେଶୀ ଭାବରେ ଏଇ ଭାରତ ଭୂମିରେ ଘଟୁଛି ଏବଂ ଘଟିବ, ତାହା ହେଉଛି ଗୃହଯୁଦ୍ଧ, ସିଭିଲ୍ ୱାର୍। ଆପସରେ ଦୁଃଖ ଅଶାନ୍ତି ପାପାଚାର ଭ୍ରଷ୍ଟାଚାର ଲାଗି ଯେଉଁ ମାରାମାରି ଲଢ଼େଇ ଝଗଡ଼ା, ରକ୍ତର ନଦୀ ବହୁଛି, ରକ୍ତପାତର ଯୁଦ୍ଧ। ତେଣୁ ଏଇ ତିନି ଉପାୟରେ ସ୍ୱୟଂ ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ କଲ୍ୟାଣକାରୀ ଅଲମାଇଟି ପରମାତ୍ମା ସର୍ବଶକ୍ତିବାନ ଭଗବାନ ନିଜେ ତାଙ୍କରି ଶକ୍ତି ପ୍ରୟୋଗ କରି ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ କରୁଛନ୍ତି। ତେଣୁ ଡି ଫର୍ ଡେଷ୍ଟ୍ରକ୍ସନ୍ କହୁଛେ। ସ୍ଥାପନା, ପାଳନା ଏବଂ ବିନାଶ ଏ ତିନି ଦିବ୍ୟ କର୍ତ୍ତବ୍ୟ ଆଧାରରେ ଜି ଫର୍ ଜେନେରେସନ୍, ଜି ଅକ୍ଷର, ଓ ଫର୍ ଅପରେସନ୍ ବା ପାଳନା, ସଷ୍ଟେନାନ୍ସ, ଓ ଅକ୍ଷର, ଡି ଫର୍ ଡେଷ୍ଟ୍ରକ୍ସନ୍ ବା ବିନାଶ, ମହାବିନାଶ ପାଇଁ ଡି ଅକ୍ଷର। ଏ ତିନୋଟି ଦିବ୍ୟ କର୍ତ୍ତବ୍ୟ ପାଇଁ ତିନୋଟି ଅକ୍ଷରକୁ ନେଇ ଆମେ ଯୋଡ଼ି ଦେଇ ଗଡ୍ ଶିବ ବୋଲି ଡାକୁଛେ। ଦୁନିଆରେ ସମସ୍ତଙ୍କୁ ପବିତ୍ର ଦେବୀ ଦେବତା ଆତ୍ମାଙ୍କୁ ଆମେ ହୁଏତ ଲର୍ଡ଼ ଡାକୁଛେ, ଲର୍ଡ଼ କୃଷ୍ଣ ମଧ୍ୟ ଡାକୁଛେ, କିନ୍ତୁ ଗଡ୍ କୃଷ୍ଣ କହୁନେ, ଗଡ୍ ଶିବ କହୁଛେ। ଶିବ ପିତା ପରମାତ୍ମାଙ୍କ ପାଇଁ ଗଡ୍ ଶବ୍ଦ ଯଥାର୍ଥରେ ଯୋଡ଼ୁଛେ। ତେଣୁ ପ୍ରଭୁ ପିତା ପରମାତ୍ମା ନିରାକାର ଭଗବାନ ସ୍ୱୟମ୍ଭୁ ଶିବ ସ୍ୱୟଂ ନିଜେ ଅବତରଣ କରି ଏ ବୃଦ୍ଧ ବାନପ୍ରସ୍ଥୀ ଶରୀରରେ ପ୍ରଜାପିତା ବ୍ରହ୍ମା ଦିବ୍ୟ ନାମ ରଖି ତାଙ୍କରି ମୁଖ ଦ୍ୱାରା ଯେଉଁ ଗୀତା ଜ୍ଞାନର ସାରାଂଶ ଶଙ୍ଖଧ୍ୱନି ରୂପେ ଉଚ୍ଚାରିତ କଲେ, ତାଙ୍କରି ଦ୍ୱାରା ଜ୍ଞାନଗଙ୍ଗା ବୁହାଇଲେ, ଦିବ୍ୟ ଗୁଣର ସ୍ଥାପନା କଲେ, ମାନବ ଚରିତ୍ରରେ ଉତ୍ଥାନ ଆଣିଲେ, ସେହି ଦିବ୍ୟ କର୍ତ୍ତବ୍ୟ ନିଜେ ହିଁ କରନ୍ତି। ତେଣୁ ଭଗବାନଙ୍କୁ ଯଥାର୍ଥରେ କୁହାଯାଏ କରନ କରାବନ ହାର, କରି କରେଇଲା ବାଲା। ସେ କରୁଛନ୍ତି ସ୍ଥାପନାର କାର୍ଯ୍ୟ। ବିଷ୍ଣୁ ପରି ଚରିତ୍ର ଗଢ଼ିଦେଲା ପରେ ପାଳନାର କର୍ତ୍ତବ୍ୟ ଚାଲିବ ସତ୍ୟଯୁଗରେ। ତାଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ପରମାତ୍ମାଙ୍କର ଦରକାର ପଡ଼ିବନି ସତ୍ୟଯୁଗ ନୂତନ ଦୁନିଆରେ। ବିନାଶର କର୍ତ୍ତବ୍ୟ ମଧ୍ୟ ଇନଡାଇରେକ୍ଟଲି କରାଉଛନ୍ତି। ଆମମାନଙ୍କର କିନ୍ତୁ ହିନ୍ଦୁ ସଂସ୍କୃତିରେ ବିଚାର ଶିବଶଙ୍କର ବୋଧେ ଏକା। ଶିବାଳୟରେ, ଶିବ ମନ୍ଦିରରେ ଶଙ୍କରଙ୍କର ମଧ୍ୟ ମୂର୍ତ୍ତି ରଖୁଛେ, କିନ୍ତୁ ଶିବ ଶଙ୍କର ଭିତରେ ଅନ୍ତର ସ୍ୱୟମ୍ଭୁ ଶିବ ପରମାତ୍ମା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମମାନଙ୍କୁ ଦେଉଛନ୍ତି। ତେଣୁ ଯଥାର୍ଥରେ ସେଇ ତ୍ରିଶାଖା ବେଲପତ୍ର ଯେଉଁ ଚଢ଼ଉଛେ, ଶିବପିତା ପରମାତ୍ମାଙ୍କର ଜ୍ୟୋତି ଚିହ୍ନ ଉପରେ ଯେଉଁ ତିନୋଟି ଗାର ଦେଖୁଛେ, ସେ ତ୍ରିଶାଖା ବେଲପତ୍ରୀ ପରି ବହୁତ ସ୍ନେହରେ ଆମେ ଅର୍ପଣ କରୁଛେ ଏ ତିନି କର୍ତ୍ତବ୍ୟର ସାଙ୍କେତିକ ଚିହ୍ନ ରୂପେ।
ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତିନୋଟି ସ୍ୱରୂପ ରୂପେ। ତେଣୁ ପ୍ରଭୁ ପିତା ପରମାତ୍ମାଙ୍କର ଏଇ ତିନି କର୍ତ୍ତବ୍ୟ କରିବା ଲାଗି ଯେଉଁ ସୃଷ୍ଟି ଉପରେ ଅବତରଣର ବେଳା, ସେଇ ଶୁଭ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ, ଚାରି ଯୁଗର ଘୂର୍ଣ୍ଣନକୁ ନେଇ ଆମେ ସ୍ୱସ୍ତିକା ଚିହ୍ନ ଆଙ୍କୁଛେ। ଆଜି କଳିଯୁଗର ଦୁଃଖ, ଶାନ୍ତି, ପାପ ଭରା ଦୁନିଆ, ପୁଣି ସତ୍ୟଯୁଗର ନୂତନ ସୃଷ୍ଟି ହେବା ଲାଗି ଯେଉଁ ମଝିରେ ଘଡ଼ିସନ୍ଧିର ଯୁଗ, ଯାହାକୁ ଦିନ ରାତିର 24 ଘଣ୍ଟାରେ ମଧ୍ୟ ଆମେ ଅମୃତ ବେଳା, ମାହେନ୍ଦ୍ର ବେଳା, ବ୍ରହ୍ମ ମୁହୂର୍ତ୍ତ ବା ବ୍ରହ୍ମା ମୁହୂର୍ତ୍ତ କହୁଛେ। ରାତି 4ରୁ ଭୋର 6ଟା ପର୍ଯ୍ୟନ୍ତ ଏଇ 2 ଘଣ୍ଟାକୁ ନା ରାତି କହୁଛେ ନା ଦିନ କହୁଛେ। ସିଏ ଦିନଯାକ ପାଇଁ ସବୁର ଗୋଟିଏ ସାଧନାର ବେଳ, ଅଧ୍ୟୟନର ବେଳ ବିଦ୍ୟାର୍ଥୀ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବାର ବେଳ, ଧ୍ୟାନ କରିବାର ବେଳ। ଏହିପରି ଗୋଟିଏ ସତୋପ୍ରଧାନ ବେଳା ସୃଷ୍ଟି ଉପରେ ବର୍ତ୍ତମାନ ଚାଲିଛି, ଯାହାକୁ ଏ ଚାରି ଯୁଗ ଭିତରେ ଆମେ ଅନ୍ତର୍ଭୁକ୍ତ ନ କରି କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ, ତାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କହୁଛେ। କଲ୍ୟାଣକାରୀ ପିତା ପରମାତ୍ମା ଯେଉଁ ସମୟରେ ଅବତରଣ କରନ୍ତି, କାହିଁକି ଅବତରଣ କରନ୍ତି? ପୁରୁଷକୁ ପୁରୁଷୋତ୍ତମ କରି ଗଢ଼ି ତୋଳିବା ପାଇଁ। ପୁରୁଷ କହିଲେ ଆତ୍ମା, ତାକୁ ଉତ୍ତମ ସ୍ତରକୁ ନେଇଯିବା ଲାଗି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ସେଇ ଦେବଚରିତ୍ର କରି ଗଢ଼ିଦେବା ଲାଗି, ଦିବ୍ୟ ଗୁଣ ସମ୍ପନ୍ନ କରିବା ଲାଗି ପରମପିତା ପରମାତ୍ମା ଶିବ କଲ୍ୟାଣକାରୀ ଯେଉଁ ଆତ୍ମାମାନଙ୍କ ସହିତ ମଙ୍ଗଳ ମିଳନ କରନ୍ତି, ଶୁଭ ସଙ୍ଗମ ହୁଏ, ସେହି ଯୁଗ ବର୍ତ୍ତମାନ ସୃଷ୍ଟି ଉପରେ ଚାଲିଛି। ସେହି ସୃଷ୍ଟି ଚକ୍ରର ସ୍ୱଦର୍ଶନ ଚକ୍ରରୁ ଆମେ ଯେଉଁ ଜାଣିବାକୁ ପାଉଛେ, ପରମପିତା ପରମାତ୍ମାଙ୍କର ଅବତରଣର ବର୍ତ୍ତମାନ ସୃଷ୍ଟି ଉପରେ ବେଳ ଚାଲିଛି ଏବଂ ସେହି ଯୁଗରେ ଆମେ ଉପନୀତ ହୋଇଛେ ଏବଂ ପରମପିତା ପରମାତ୍ମାଙ୍କର ସତ୍ୟ ପରିଚୟ ପାଇ ତାଙ୍କୁ ସ୍ମରଣ କରିବା ଲାଗି ସେଇ ପରମ ଜ୍ୟୋତିବିନ୍ଦୁ ନିରାକାରୀ ଶିବ ଭଗବାନ, ଯିଏ ପରମଧାମ ନିବାସୀ, ଶାନ୍ତିଧାମ ନିବାସୀ, ସେଇ ପରମ ଜ୍ୟୋତି ଶାନ୍ତିର ସାଗର, ଆନନ୍ଦର ସାଗର, ମୁଁ ତାଙ୍କର ପବିତ୍ର ସନ୍ତାନ, ଅମୃତ ସନ୍ତାନ, ଶାନ୍ତି ଏବଂ ଶକ୍ତିର କିରଣ, ସୂର୍ଯ୍ୟଙ୍କ ଠାରୁ କିରଣ ପାଇଲା ପରି ମୁଁ ପ୍ରଭୁ ପିତା ପରମାତ୍ମାଙ୍କ ଠାରୁ, କଲ୍ୟାଣକାରୀ ଶିବ ବାବାଙ୍କ ଠାରୁ ମୁଁ ପବିତ୍ର ଆତ୍ମା ପ୍ରାପ୍ତ କରୁଛି। ଓମ୍ ଶାନ୍ତି।